ଆସିବ ନୂଆ ଇଭି ପଲିସି। କେଭି ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ପାଇଁ ଆସିବ ନୂଆ ଇଭି ପଲିସି, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସରକାରୀ ବାସଭବନରେ ସୌର ପ୍ୟାନେଲ ବାଧ୍ୟତାମୂଳକ। ସରକାରୀ କର୍ମଚାରୀ ଇଭି ଗାଡ଼ି ବ୍ୟବହାର କରିବା ଉଚିତ ବୋଲି ସେ କହିଛନ୍ତି। 5 ବର୍ଷରେ ସରକାରୀ କାର୍ଯ୍ୟାଳୟରେ ଲାଗିବ ସୌର ପ୍ୟାନେଲ। ବର୍ତ୍ତମାନ ଟ୍ୱିନ୍ ସିଟିର କାର୍ଯ୍ୟାଳୟରେ ସୌର ପ୍ୟାନେଲ ଲଗାଯାଉଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ ରାଜ୍ୟରେ ବହୁତ ଶୀଘ୍ର ଇଭି ପଲିସି ଆସିବ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏନେଇ ସ୍ପଷ୍ଟ କରିଛନ୍ତି। 5 ବର୍ଷରେ ସରକାରୀ କାର୍ଯ୍ୟାଳୟରେ ସୌର ପ୍ୟାନେଲ ଲାଗିବ ଏବଂ ବର୍ତ୍ତମାନ ଟ୍ୱିନ୍ ସିଟିର କାର୍ଯ୍ୟାଳୟରେ ସୌର ପ୍ୟାନେଲ ଲଗାଯାଉଛି ବୋଲି ସେ କହିଛନ୍ତି ଏବଂ ସରକାରୀ କର୍ମଚାରୀ ଇଭି ଗାଡ଼ି ବ୍ୟବହାର କରିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ତା ସହିତ ସରକାରୀ ବାସଭବନରେ ମଧ୍ୟ ସୌର ପ୍ୟାନେଲ ବାଧ୍ୟତାମୂଳକ କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ଯେମିତି ଦେଖୁଛେ ଆମେ ଗୋଟେ ଇଭି ପଲିସି ଆଣିବା ପାଇଁ ଯାଉଛନ୍ତି ଏବଂ ସରକାର ସୌରଶକ୍ତି ଉପରେ ଗୋଟେ ଗୁରୁତ୍ୱ ଦେଉଛନ୍ତି, କେତେ ଶୀଘ୍ର ଏହା ଆସିବ ଏବଂ କେତେ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ?
ଦେଖନ୍ତୁ, ରିନ୍ୟୁଏବଲ ଏନର୍ଜି ବା ଅକ୍ଷୟ ଶକ୍ତିକୁ କେମିତି ଅଧିକ ଗୁରୁତ୍ୱ ଦିଆଯାଉଛି, ତାକୁ କେମିତି ଆମେ ଅଧିକ ଅକ୍ଷୟ ଶକ୍ତି ପ୍ରତି ଆକର୍ଷିତ ହେବେ, ସେ ନେଇକି ଆଜି ରାଜଭବନରେ ରାଜ୍ୟପାଳଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ତା ଯୋଉଥିରେ କି ଏହି ସୂଚନା ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ କିଭଳି ଭାବେ ଅଧିକରୁ ଅଧିକ ଲୋକ ଇଭି ପ୍ରତି ଆକୃଷ୍ଟ ହେବେ। ସେ ନେଇକି ଯୋଉ ପୂର୍ବ ପଲିସି ଆପଣ ଜାଣିଥିବେ, ଯୋଉ ଇଭି ପଲିସି ବର୍ତ୍ତମାନ ବି ରାଜ୍ୟରେ ରହିଛି, ସେଥିରେ ଇନସେଣ୍ଟିଭ କଥା ମଧ୍ୟ ରହିଛି ଯେ ପ୍ରତ୍ୟେକ ଇଭି ଗାଡି ଉପରେ ଇନସେଣ୍ଟିଭ ସିଷ୍ଟମ ମଧ୍ୟ ରହିଛି, ଇନସେଣ୍ଟିଭ ମଧ୍ୟ ମିଳୁଛି ଏବଂ ଅଧିକରୁ ଅଧିକ କେମିତି ଇଭି ପ୍ରତି ଲୋକ ଆକୃଷ୍ଟ ହେବେ, ସେ ନେଇକି ଆଉ ଗୋଟିଏ ନୂଆ ପଲିସି ମଧ୍ୟ ତିଆରି ହେଉଛି ଏବଂ ଯୋଉଥିରେ ଆଉ ଗୋଟିଏ ନୂଆ ପଲିସି ମଧ୍ୟ ଆସିବାକୁ ଯାଉଛି ଏବଂ ସରକାରୀ ଅଫିସର ମାନେ ଗାଡି ବ୍ୟବହାର କରିବେ ଏବଂ ତା ସହିତ ସାଧାରଣ ଲୋକ ମଧ୍ୟ କେମିତି ଅଧିକ ଇଭି ଗାଡି ବ୍ୟବହାର କରିବେ, ସେ ଇଭି ନୂଆ ଯୋଉ ଇଭି ପଲିସି ଆସୁଛି ସେଥିରେ ଅଧିକ କିଛି ମଧ୍ୟ ଇନସେଣ୍ଟିଭ ରହିଛି ଏବଂ ତା ସହିତ ଅଧିକ କିଛି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବଡ କଥା ହେଉଛି ଯେ ସବୁ ସରକାରୀ କର୍ମଚାରୀ ଯୋଉମାନେ ରହିଛନ୍ତି ସେମାନେ ଇଭି ଗାଡି ବ୍ୟବହାର କରିବା ଦରକାର। ଏ ନେଇକି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯେ ସମସ୍ତ, ଯଦିଓ ଏହା ବାଧ୍ୟତାମୂଳକ କରାଯାଇନି ବର୍ତ୍ତମାନ କ୍ଷେତ୍ରରେ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯାହା ବି ଆଗକୁ ନୂଆ ଗାଡି କିଣାଯାଉଛି କିମ୍ବା ସମସ୍ତ ଯୋଉ ସରକାରୀ ଅଧିକାରୀମାନେ ରହିଛନ୍ତି ସେମାନେ ବ୍ୟକ୍ତିଗତ ଭାବେ ବି ଇଭି ଗାଡି ବ୍ୟବହାର କରିବା ଆବଶ୍ୟକ ଅଛି, ଏକଥା ମଧ୍ୟ କହିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ସରକାରୀ ଅଫିସ ଗୁଡ଼ିକରେ ଏବଂ ବାସଭବନରେ ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ। ଏବଂ ଆପଣ ଜାଣିଥିବେ ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱରରେ ବିଶେଷ କରିକି ଯୋଉ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି ସେଠି ବର୍ତ୍ତମାନ ଯୋଉ ସୌର ପ୍ୟାନେଲ ସବୁ ଲଗାଯାଇଛି। କିନ୍ତୁ ଆଗକୁ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି ଏବଂ ସରକାରୀ କ୍ୱାର୍ଟର ରହିଛି, ବାସଭବନ ଗୁଡ଼ିକ ରହିଛି, ସେଥିରେ ସୌର ପ୍ୟାନେଲ ଲଗାଯିବ, ସେ ନେଇକି ତାହା ବାଧ୍ୟତାମୂଳକ ବୋଲି ମଧ୍ୟ
ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ବିଶେଷ କରି ସେ ଫୋକସ୍ କରିଛନ୍ତି ଯେ ସରକାରୀ ଅଫିସ, ସରକାରୀ କର୍ମଚାରୀ ଏମାନଙ୍କୁ ବର୍ତ୍ତମାନ ପ୍ରଥମେ କାମ ଯେଉଁ ପଲିସି, ଇଭି ପଲିସିର ବ୍ୟବହାର ଉପରେ କିମ୍ବା ଇଭିର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସାଧାରଣ ଲୋକମାନଙ୍କ ପାଇଁ ସେଇଭଳି କିଛି ବ୍ୟବସ୍ଥା କରାଯିବାର ଆଶା ରହୁଛି? କାହିଁକିନା ବର୍ତ୍ତମାନ ଆମେ ଦେଖୁଛେ ଇଭିର ଧୀରେ ଧୀରେ ଗୋଟେ ପ୍ରଭାବ ବଢ଼ୁଛି, ଲୋକେ ତାକୁ ଗ୍ରହଣ କରୁଛନ୍ତି, ତ ସାଧାରଣ ଲୋକମାନଙ୍କ ପାଇଁ କିଛି ଆଶା ରହିଛି କି?
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ଏବେ ବି ଯୋଉ ଇଭି ରହିଛି ସେଥିରେ ମଧ୍ୟ ଇନସେଣ୍ଟିଭ ସିଷ୍ଟମ ରହିଛି ଏବଂ ତା ସହିତ ଆପଣ ଯଦି ଦେଖିବେ ଯୋଉ ସୌର ପ୍ୟାନେଲ ଲଗେଇବା ପାଇଁ, ରିନ୍ୟୁଏବଲ ଏନର୍ଜି ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ସରକାରଙ୍କ ପକ୍ଷରୁ ଇନସେଣ୍ଟିଭ ଦିଆଯାଉଛି ଏବଂ କେମିତି କମରେ, ଅତି କମ ଟଙ୍କାରେ ସେମାନେ ସୌର ପ୍ୟାନେଲ ଲଗାଇ ପାରିବେ ସେ ନେଇକି ମଧ୍ୟ ଯୋଉ ଇନସେଣ୍ଟିଭ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ଆଗାମୀ ଯୋଉ ନୂଆ ଇଭି ପଲିସି ଆସୁଛି ସେଥିରେ ଅଧିକ କିଛି ବ୍ୟବସ୍ଥା ହେଇପାରେ।
ନିହାତି ଆଗାମୀ ଯେଉଁ ଇଭି ପଲିସି ଆସୁଛି ସେଥିରେ ଅଧିକ କିଛି ବ୍ୟବସ୍ଥା ହେବ ଏବଂ ସମସ୍ତଙ୍କ ପାଇଁ ଗୋଟେ ସୁବିଧା ହେବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ। ପୁଣି ଥରେ ଆସିବା ପାଇଁ ଯାଉଛି ନୂଆ ଇଭି ପଲିସି ଏବଂ ଏ ନେଇକି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସୌର ପ୍ୟାନେଲରେ ବର୍ତ୍ତମାନ କାର୍ଯ୍ୟାଳୟ ଚାଲିବ। ବର୍ତ୍ତମାନ ଟ୍ୱିନ୍ ସିଟିର କାର୍ଯ୍ୟାଳୟମାନଙ୍କରେ ସୌର ପ୍ୟାନେଲ ଲଗାଯାଉଛି ଏବଂ ଆଗାମୀ ସମୟରେ 5 ବର୍ଷରେ ସରକାରୀ କାର୍ଯ୍ୟାଳୟରେ ସୌର ପ୍ୟାନେଲ ଲାଗିବ ଏବଂ ପୁରା ଇଭି ଯେଉଁ ଗାଡ଼ି ରହିଛି ତାର ବ୍ୟବହାର କରିବା ପାଇଁ ମଧ୍ୟ ସରକାରୀ କର୍ମଚାରୀମାନଙ୍କୁ ବ୍ୟବସ୍ଥା କରାଯିବ।